ବିଭିନ୍ନ ଦଫା ଦାବି ଯଥା: ପ୍ରଥମ, ଠିକା ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ସର୍ବନିମ୍ନ ମଜୁରୀ ମାସିକ 28,000 ଟଙ୍କାକୁ ବୃଦ୍ଧି। ଦ୍ୱିତୀୟ, ସମସ୍ତ ଅସଂଗଠିତ ଏବଂ ସ୍କିମ୍ କର୍ମଚାରୀ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ଦରମା ବୃଦ୍ଧି ସହ ସାମାଜିକ ସୁରକ୍ଷା। ଏହା ସହ ତୃତୀୟ, ରାଷ୍ଟ୍ରାୟତ୍ତ ଉଦ୍ୟୋଗୀ ଘରୋଇକରଣ ବିରୋଧରେ। ଏହା ସହ ପାଖାପାଖି 8 ଦଫା ଆନ୍ଦୋଳନକୁ ତୀବ୍ରତର କରିବ ଭାରତୀୟ ମଜଦୁର ସଂଘ। ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଆସନ୍ତା ନଭେମ୍ବର 15 ତାରିଖରେ ଭୁବନେଶ୍ୱରଠାରେ ଏକ ବିଶାଳ ସମାବେଶ କରି ସରକାରଙ୍କ ଶ୍ରମ ମାରଣ ନୀତି ବିରୋଧରେ ଘେରାଉ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସମସ୍ତ ଶ୍ରମିକ ସଂଗଠନମାନଙ୍କୁ ଭୁବନେଶ୍ୱର ଯିବା ପାଇଁ ବହୁ ସଂଖ୍ୟାରେ ନିବେଦନ। ସଂଘ ପକ୍ଷରୁ ବ୍ରହ୍ମପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଭାରତୀୟ ମଜଦୁର ସଂଘ ଡାକରାରେ ଗଞ୍ଜାମ ଜିଲ୍ଲାର ସମସ୍ତ ସହନୁବନ୍ଧିତ ସଂଗଠନ ଯଥା ଅଙ୍ଗନବାଡ଼ି, ଆଶା, ଆଇଆର୍ଇଏଲ୍, ମୋଟର କର୍ମଚାରୀ, ମତ୍ସ୍ୟ ସଂଗଠନ, ପାଚିକା ଦେବୀ ସଂଗଠନ, ଠିକା ଶ୍ରମିକ ସଂଗଠନ, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନ୍ୟାନ୍ୟ ଶ୍ରମିକ ଭାଇଭଉଣୀମାନଙ୍କୁ ଆସନ୍ତା ନଭେମ୍ବର 15 ତାରିଖ ଦିନ 10 ଘଣ୍ଟା ସମୟରେ ଭୁବନେଶ୍ୱର ଯିବା ପାଇଁ ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ପକ୍ଷରୁ ନିବେଦନ କରାଯାଇଛି। ଆଗାମୀ ନଭେମ୍ବର 15 ତାରିଖରେ କେବଳ ଗଞ୍ଜାମ ଜିଲ୍ଲାରୁ 12,000 କର୍ମଚାରୀ, ରାଜ୍ୟର ଆଜିର 2,70,000 କର୍ମଚାରୀ ଯୋଗଦେବେ। ଏହି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ନାରାୟଣ ସାବତ, ପ୍ରଭାରୀ ବିଜୟ ପାତ୍ର, ରାଜ୍ୟ ଉପସଭାପତି ତଥା ଜିଲ୍ଲା ସହ ସମ୍ପାଦିକା ଶ୍ରୀମତୀ ଅମିତା ସାହୁ, ଆଶାକର୍ମୀ ସଂଘ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ରେଣୁବାଳା ସାହୁ, କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଦାସ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ମୋ ନାଁ ନାରାୟଣ ସାବତ। ମୁଁ ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲାର ସଭାପତି।
କ'ଣ ରହିଛି ସାର୍ ସାମ୍ବାଦିକ ସମ୍ମିଳନୀ କ'ଣ?
ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ଏଇଥି ଯେ ଆସନ୍ତାକାଲି ନଭେମ୍ବର 15 ତାରିଖ ଦିନ ଆମର ବିଶାଳ ଶୋଭାଯାତ୍ରା କରୁଛୁ ଆମେ ଶ୍ରମିକମାନଙ୍କୁ ନେଇକରି ଭୁବନେଶ୍ୱରରେ, ରାଜଧାନୀରେ। ଆମର କିଛି ଦାବି ଅଛି ସରକାରଙ୍କ ବିରୋଧରେ। ସରକାର ଆମର ଯେହେତୁ କୌଣସି ଦାବିକୁ ପୂରଣ କରୁନାହାନ୍ତି ବିଗତ ବହୁତ ବର୍ଷ ହେଲାଣି, ତ ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛୁ। ଅଙ୍ଗନବାଡ଼ି, ଆଶାକର୍ମୀ, ଠିକା ମଜଦୁର ସଂଘ ପ୍ଲସ୍ ଆମର ଅଣସଂଗଠିତ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଆମର କିଛି ଦାବି ଅଛି, ତାକୁ ପୂରଣ କରିବା ପାଇଁ।
କ'ଣ କ'ଣ ଦାବି ରହିଛି?
କେତେ ପାଇବେ ଯିବେ?
କ'ଣ କ'ଣ ଦାବି ରହିଛି?
ଆମର ଦାବି ରହିଛି, ପ୍ରତି ଆଶାକର୍ମୀ ଏବଂ ଅଙ୍ଗନବାଡ଼ିମାନଙ୍କୁ ମାସିକ ବେତନ 26,000 ଟଙ୍କା ଦିଅନ୍ତୁ, ତାଙ୍କର ସୁରକ୍ଷା କରନ୍ତୁ, ଯେତିକି ଅଣସଂଗଠିତ ଅଛନ୍ତି ସେମାନଙ୍କୁ ରେଗୁଲାରାଇଜ୍ କରନ୍ତୁ ଆଉ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ।
କେତେ ସବୁ?
ଆମର ପାଖାପାଖି ଗଞ୍ଜାମ ଜିଲ୍ଲାରୁ 15,000ରୁ 20,000 ଅଧିକ କର୍ମଚାରୀ ଯିବେ ଯୋଗ ଦେବା ପାଇଁ।
କେବେ ହେବ? ବର୍ତ୍ତମାନ ଏବେ କେତେ ଦିନ ଭିତରେ ଟାଇମ୍ ପିରିୟଡ଼ ଦେଉଛନ୍ତି ନା ନଚେତ ଆଗାମୀ ଦିନରେ କ'ଣ?
ନା, ଆମର ଟାଇମ୍ ପିରିୟଡ଼ ମାନେ କ'ଣ? ଦେଖନ୍ତୁ, ଆମେ ଏବେ 15 ତାରିଖ ଦିନ ର୍ୟାଲି କରିବୁ। ଯଦି ସରକାର ଆମର ଗୋଟେ ଦିନରେ ମାନିଦେଲେ ତ ବେଟର୍। ଯଦି ଗୋଟେ ଦିନ ନ ମାନିଲେ, ଯେତେ ଦିନ ପର୍ଯ୍ୟନ୍ତ ନ ମାନିନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ।
ମୋ ନାଁ ବିଜୟ କୁମାର ପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦାୟିତ୍ୱ ଦୃଷ୍ଟିରୁ ମୁଁ ଗଞ୍ଜାମ ଜିଲ୍ଲାରେ ଭାରତୀୟ ମଜଦୁର ସଂଘର ପ୍ରଭାରୀ ଅଛି।
କ'ଣ କହିବେ ସାର୍, ଯେହେତୁ ବର୍ତ୍ତମାନ 15 ତାରିଖକୁ ଆପଣମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେପଟେ କେନ୍ଦ୍ର ଏବଂ ରାଜ୍ୟର ଯେଉଁ ଶ୍ରମିକ ମାରଣ ନୀତି ମଧ୍ୟ ବିରୋଧ କରୁଛନ୍ତି, କ'ଣ କହିବେ?
ବାସ୍ତବିକ କହିବାକୁ ଗଲେ ଆପଣଙ୍କ ଦେଶର ଯଦି ଅଗ୍ରଗତି ହେଉଛି, କେବଳ ମଜଦୁର ଯୋଗୁଁ ହେଉଛି। କିନ୍ତୁ ମଜଦୁର କଥା ହିଁ ଭାଷଣରେ ନେତାମାନେ କହୁଛନ୍ତି, ପଦବୀକୁ ପଳେଇଗଲା ପରେ ସବୁ ଭୁଲି ଯାଉଛନ୍ତି। ଆମର ସ୍ପଷ୍ଟ ଦାବି ଅଛି 28,000 ଟଙ୍କା ଠିକା ମଜଦୁରମାନଙ୍କୁ ଦେବା ପାଇଁ ବୋଲି ଯୋଜନା, ଏବଂ ଯେଉଁଠି ସ୍ଥାୟୀ କାମ ଚାଲିଛି, ଯେଉଁ ଜାଗାରେ ସ୍ଥାୟୀ କାମ, ସେ କାମ ସରକାର କେବେ ବନ୍ଦ କରିପାରିବେନି। ସେଇ ଜାଗାରେ ତୁମେ କଣ୍ଟ୍ରାକ୍ଚୁଆଲ ଏଜେନ୍ସି କାହିଁକି ରଖିବ? ନିଜ ସ୍ୱାର୍ଥ ପାଇଁ, ନିଜ ପୁଅ ଝିଅ ଓଡ଼ିଶା ପଡ଼ିଶାକୁ କଣ୍ଟ୍ରାକ୍ଟର ବନେଇବା ପାଇଁ ବୋଲି ସେସବୁ ରଖିଛନ୍ତି। ତାକୁ ଆମେ ଦୃଢ଼ ମାତ୍ରାରେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ବିରୋଧ କରୁଛୁ। ଯେଉଁଠି ସ୍ଥାୟୀ କାମ ଅଛି, ସେଇମାନଙ୍କୁ ତୁମେ ସେଇଠି ସ୍ଥାୟୀ କରିଦିଅ। ନାଇଜର ହଉ କେନ୍ଦ୍ର ସରକାରଙ୍କର, ଆଇଜର ହଉ କେନ୍ଦ୍ର ସରକାରଙ୍କର, ଆଇଆଇଟି ହଉ କେନ୍ଦ୍ର ସରକାରଙ୍କର, ରେଲୱେ ହଉ କେନ୍ଦ୍ର ସରକାରଙ୍କର, ଯେଉଁଠି ବି ଅଛି। ଆଉ ରାଜ୍ୟ ସରକାର କଥା ତ କହିଲେ ନ ସରେ। ଆପଣମାନେ କୁହନ୍ତୁ, ଆଶାକର୍ମୀକୁ ଆଉ ବନ୍ଦ କରାଇ ହେବ କି? ଆଶାକର୍ମୀ ଯୋଗୁଁ ଆପଣମାନଙ୍କର ମାଆମାନଙ୍କର ମୃତ୍ୟୁ ହାର କମିଛି, ଶିଶୁ ମୃତ୍ୟୁ ହାର କମିଛି। ସେଇଠି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଦିଅ ନା, ତାଙ୍କୁ ତୁମେ ରଖିକି ଲାଭ କ'ଣ? ଏବଂ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ଅଙ୍ଗନବାଡ଼ି ଭଉଣୀମାନେ ରାଜ୍ୟ ସରକାରଙ୍କର ଅଧା ଫାଇଲ ଚାଷ କରୁଛନ୍ତି।
ଅଧା ପାଇଲି ଚାଷ କରୁଥିବା ଲୋକଟା ମାତ୍ର ପାଉଛି 7,500 ଟଙ୍କା। କିନ୍ତୁ ଆପଣ ଥରେ ମାନେ ଯାଆନ୍ତୁ, ମିଡ଼ିଆକୁ ନେଇକରି ଯାଆନ୍ତୁ, ଦେଖିବେ ସେକ୍ରେଟେରିଏଟ୍ରେ ଗଦା ଗଦା ଫାଇଲ୍ ବସିଥିବ, ତାସ ଖେଳୁଥିବା ଲୋକମାନେ, ସରକାରଙ୍କର ଗୁଲାମମାନେ ବସିଥିବେ। ଏମାନଙ୍କର ଫାଇଲ୍ କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି, ସେଇଠୁ ପଇସା ଆସୁଛି, ସେଥିରେ ରାଜ୍ୟ ସରକାର ରାଜ କରୁଛନ୍ତି। ଆମର ଏଇ ଗୋଟିଏ ଦାବି ଯେ ଏ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୟା କରିକି ବନ୍ଦ କରିଦିଅ। ସେଥିରେ ନା ତମର ଲାଭ ନା ଆମର ଲାଭ। ଏଇଟା ହିଁ ଆମ ପାଖରେ ଆଜିର ଏଇ ଯେଉଁ 15 ତାରିଖର ଦାବି ଆମର ହେଉଛି ମୁଖ୍ୟ ଦାବି। ଆଉ ୟାକୁ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଅବହେଳା କରନ୍ତି, ମୁଁ ଆଗରୁ ବି କହୁଛି, ଏବେ ବି କହିଛି, ଆଗାମୀ ଦିନରେ 25 ବର୍ଷର ଇଏ ସରକାର, ଅନ୍ଧମୁଖ ବଧିର ସରକାରକୁ ଆମେ ଚେତେ।